ଯେ ସରକାରଙ୍କୁ ସହଯୋଗ କରିବା ପାଇଁ, ସାଥୀ ଦେବା ପାଇଁ କେବଳ ଋଣ ଲେନଦେନ ସ୍ୱୟଂ ସହାୟିକା ଗୋଷ୍ଠୀର କାମ ନୁହେଁ, ବିକାଶରେ ଭାଗିଦାରୀ ସାଜିବା ହେଉଛି ମୂଳ ଲକ୍ଷ୍ୟ। ତେଣୁ ସାମାଜିକ ଅର୍ଥନୈତିକ ଭିତ୍ତିଭୂମିର ବିକାଶ ମୋ ସରକାରର ଦାୟିତ୍ୱ। ଦେଖନ୍ତୁ, ମୁଁ ତ ପ୍ରଥମେ କୃତଜ୍ଞତା ଦେବି, ଧନ୍ୟବାଦ ଜଣାଇବି ମୋର ମୁଖ୍ୟମନ୍ତ୍ରୀଙ୍କୁ ଯେ ଜଣେ ଉପମୁଖ୍ୟମନ୍ତ୍ରୀଙ୍କୁ ମହିଳା ଶିଶୁ କଲ୍ୟାଣ ମିଶନଶକ୍ତି ଦେଇ ପ୍ରମାଣିତ କରିଛନ୍ତି। ଏ ସରକାର ମହିଳା ସଶକ୍ତିକରଣ ଆଉ ଓମେନ୍ ଲେଡ୍ ଡେଭଲପମେଣ୍ଟକୁ ବହୁତ ଉଚ୍ଚାରେ ଭାବୁଛି, ଯେଉଁଥିପାଇଁ ଜଣେ ଉପମୁଖ୍ୟମନ୍ତ୍ରୀ ମହିଳାମାନଙ୍କର ଦାୟିତ୍ୱରେ ରହିଲେ। କିଛି ଲୋକ କୁତ୍ସାରଟନା କରୁଥିଲେ କି ବିଜେପି ସରକାରକୁ ଆସିଲେ ମିଶନଶକ୍ତି ବନ୍ଦ ହେଇଯିବ ବୋଲି। ଆଜି ମିଶନଶକ୍ତି ବିଭାଗ ଜଣେ ଉପମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା ମାନେ ବିଜେପି ସରକାର ମହିଳାଙ୍କୁ ସର୍ବାଗ୍ରେ ଭାବୁଛି ଏବଂ ଯେଉଁ ମୋଦି ଗ୍ୟାରେଣ୍ଟିରେ ପର୍ଯ୍ୟଟନକୁ ଓମେନ୍ ଲେଡ୍ ଡେଭଲପମେଣ୍ଟ କରିବା, ମା ଏବଂ ଶିଶୁମାନଙ୍କର ପୁଷ୍ଟିକର ପୋଷଣର ଦାୟିତ୍ୱ ନେବା ଏବଂ ମହିଳା ସଶକ୍ତିକରଣର ସଠିକ୍ ରୂପ ନିରୂପଣ କରିବା ପାଇଁ ମୋ ମୁଖ୍ୟମନ୍ତ୍ରୀ ଯାହା ମୋ ଉପରେ ଆସ୍ଥା ରଖିଛନ୍ତି, 100 ଦିନ ଭିତରେ ତାର ଏକ ରୂପରେଖ ଆମେ ମାନେ ଓଡ଼ିଶା ଲୋକଙ୍କ ସାମ୍ନାକୁ ଆଣିବୁ। କିନ୍ତୁ ସବୁ ମହିଳାମାନଙ୍କୁ ମୁଁ ଅନୁରୋଧ କରିବି ଯେ ସରକାରଙ୍କୁ ସହଯୋଗ କରିବା ପାଇଁ, ସାଥୀ ଦେବା ପାଇଁ କେବଳ ଋଣ ଲେନଦେନ ସ୍ୱୟଂ ସହାୟିକା ଗୋଷ୍ଠୀର କାମ ନୁହେଁ, ବିକାଶରେ ଭାଗିଦାରୀ ସାଜିବା ହେଉଛି ମୂଳ ଲକ୍ଷ୍ୟ। ତେଣୁ ସାମାଜିକ ଅର୍ଥନୈତିକ ଭିତ୍ତିଭୂମିର ବିକାଶ ମୋ ସରକାରର ଦାୟିତ୍ୱ।
ପର୍ଯ୍ୟଟନ ବିଭାଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଆପଣ ମଧ୍ୟ ପର୍ଯ୍ୟଟନ।
ଓଡ଼ିଶା ଅପାର ପର୍ଯ୍ୟଟନ ଭିତ୍ତିଭୂମିର ଜାଗା। ପର୍ଯ୍ୟଟନରେ 24 ବର୍ଷର ଏକ ସ୍ଥିର ସରକାର ସବୁଠୁ ଅବହେଳିତ କରି ଓଡ଼ିଶାକୁ ପକେଇଛି। ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଧନ୍ୟବାଦ ଦେବି କି ପର୍ଯ୍ୟଟନ ଭଳି ଏକ ଗୁରୁ ଦାୟିତ୍ୱ ଜଣେ ମହିଳା ମନ୍ତ୍ରୀଙ୍କ ଉପରେ ନ୍ୟସ୍ତ କରିଥିବାରୁ ପର୍ଯ୍ୟଟନକୁ ଏକ ନମ୍ବର ଭାବେ ପହଞ୍ଚେଇବା। ଆମେ ଆମ ଅଞ୍ଚଳକୁ, ଓଡ଼ିଶାକୁ ଲୋକ ତିନି ପ୍ରକାରର ଲୋକ ଆସନ୍ତି। ଏକ, ଫରେଷ୍ଟ ଅଞ୍ଚଳକୁ ଆସନ୍ତି କ୍ରୋକୋଡାଇଲ୍, ଶିମିଳିପାଳ ଜଙ୍ଗଲ ବୁଲି ପିକନିକ୍ କରିବା ପାଇଁ। ପ୍ରଥମ ଲୋକ ଆସନ୍ତି ଧାର୍ମିକ ଭାବନାରେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁ ଏବଂ ସମୁଦ୍ର ଅଞ୍ଚଳକୁ କିଛି ସମୟ ବିତେଇବା ପାଇଁ ଆସନ୍ତି। ଆମ ପାଖେ ସବୁଠୁ ଅଧିକ ଟୁରିଷ୍ଟ ହେଉଛନ୍ତି ଧାର୍ମିକ ଭାବନାର। ତାଙ୍କୁ ନେଇ କେମିତି ଆମେ ଭିତ୍ତିଭୂମିର ବିକାଶ କରିବୁ, ଓଡ଼ିଆ ଲୋକଙ୍କୁ ରୋଜଗାର ଦେବୁ, ସଂସ୍କୃତି, ଐତିହ୍ୟ, ଅସ୍ମିତାକୁ ବଜେଇ ରଖି ପର୍ଯ୍ୟଟନର ବିକାଶ କରିବୁ।
ମୁଁ ବହୁତ ଖୁସି ଅଛି, ବିଭାଗ ମୋତେ ମିଳିଛି, ମୋ ମୁଖ୍ୟମନ୍ତ୍ରୀ ମୋତେ ବିଭାଗ ଦେଇଛି, ବିଶ୍ୱାସ ରଖି କାମ କରିବା। କେମିତି ଯେଉଁ ଯେଉଁ ବିଭାଗ କାମ କରିବା, ଯେଉଁଭଳି ଭାବେ ଢଙ୍ଗରେ କାମ କରାଯାଏ, ଏକଦମ ସଚ୍ଚୋଟତା ଅବଲମ୍ବନ କରିବା, ନିଷ୍ଠା ରଖିବା, ଲୋକଙ୍କ ସମ୍ପତ୍ତି, ଲୋକଙ୍କ ବିଭାଗ, ଲୋକଙ୍କ ସରକାର, ଲୋକଙ୍କ ପାଇଁ କାମ କରିବ। ଯେହେତୁ ଲୋକଙ୍କ ସରକାର ଲୋକଙ୍କ ପାଇଁ କାମ କରିବ।
ଦୁଇଟି ବଡ଼ ବଡ଼ ବିଭାଗ ଆପଣଙ୍କୁ ମିଳିଛି, ଗୋଟେ ପରିବହନ ବିଭାଗ ଏବଂ ଗୋଟେ ଖଣିଜ ବିଭାଗ, କେମିତି ତୁଲେଇବେ?
ମୁଁ କ'ଣ ଅଯୋଗ୍ୟ?
କେମିତି ଆପଣଙ୍କର
ମୋ ମୁଖ୍ୟମନ୍ତ୍ରୀ ମୋତେ ଦାୟିତ୍ୱ ଦେଇଛନ୍ତି, ତୁଲେଇବା ପାଇଁ ଦେଇଛନ୍ତି। ମୁଁ ଏକଦମ ସଚ୍ଚୋଟ ନିର୍ଭୀକ ଭାବେ କହୁଛି, ଦୃଢ଼ତାର ସହିତ କହୁଛି, ଭଲ ଭାବେ ତୁଲେଇବା।
ବିଭିନ୍ନ
ସମ୍ପୂର୍ଣ୍ଣ ସମସ୍ତ ବିଭାଗ, ସମ୍ପୂର୍ଣ୍ଣ ସମସ୍ତ ସମ୍ପତ୍ତି ମଧ୍ୟ ଓଡ଼ିଶାର, ସେ ମାଇନର ମିନେରାଲ ହଉ, ସେ ମେଜର ମିନେରାଲ ହଉ, ଯେତେ ଅଛି ଖଣିଜ ସମ୍ପଦ, ଇଏ ବିକାଶର ବଡ଼ ମାଧ୍ୟମ। ଆଜି ଓଡ଼ିଶାର 4.5 କୋଟି ଜନତାଙ୍କ ପାଇଁ ଯେଉଁ ପ୍ରାଚୁର୍ଯ୍ୟ ଲୋକଙ୍କର ବିକାଶ ଓଡ଼ିଶାର ହେବ, ଇଏ ପ୍ରମୁଖ ମାଧ୍ୟମ ହେବ।
ଯେମିତିକି ପରିବହନ ବିଭାଗରେ ଅନେକ ସମୟରେ ଧାରଣା ଦିଅନ୍ତି, ତାଙ୍କର ଡ୍ରାଇଭରମାନଙ୍କର ଅନେକ ସମସ୍ୟା ରହିଥାଏ ଏବଂ ବିଶେଷ କରି ତାଳଚେର କଥା କହିବା, ଅନୁଗୁଳ କଥା କହିବା, ସେପଟେ ମଧ୍ୟ ମାଇନିଂସରେ ଅନେକ ପ୍ରୋବ୍ଲେମ୍ ଅଛି।
ଆମେ ତ ପ୍ରତିବାଦ କରି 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 ଆସୁଛୁ ନା, ସେ କଥା ହିଁ କରିବୁ ନା। ଯେତେବେଳେ ଦୁର୍ନୀତି ହେଉଥିଲା ସେତେବେଳେ ଆମେ ପ୍ରତିବାଦ କରୁଥିଲୁ, ଆଉ କ'ଣ ଆମେ ଦୁର୍ନୀତି କରିବୁ? ଦୁର୍ନୀତିର ମୂଳୋତ୍ପାଟନ କରିବୁ। ଆମେ ଯେତେବେଳେ କହୁଥିଲୁ ଯେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଖର୍ଚ୍ଚ ହେଇପାରୁନି, ଅବାଟରେ ଅନ୍ୟ ବାଟରେ ଖର୍ଚ୍ଚ ହେଉଛି, ଆମେ ସେମିତି କରିବୁ? ଆମେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ସେଇ ଜିଲ୍ଲାବାସୀଙ୍କର ସ୍ୱାର୍ଥରେ ଖର୍ଚ୍ଚ ହେବ। ଯେହେତୁ ଯେଉଁଠି ପର୍ଯ୍ୟାବରଣ ନଷ୍ଟ ହେଉଛି, ସେ ଖଣି ଉତ୍ତୋଳନ ପାଇଁ ସେମାନଙ୍କର ଅଧିକାର, ସେମାନେ ଖର୍ଚ୍ଚ, ସେମାନଙ୍କ ପାଇଁ ଖର୍ଚ୍ଚ।
ଭାଇ, ଲକ୍ଷ୍ମୀ ବସ୍ଟି କିପରି ରହିଛି? ଲକ୍ଷ୍ମୀ ବସ୍ ଯେଉଁ ଟ୍ରାନ୍ସପୋର୍ଟ ବିଭାଗରେ ଲକ୍ଷ୍ମୀ ବସ୍।
ସେ ଲକ୍ଷ୍ମୀ ବସ୍ର ଆଉ ଗୋଟେ ଷ୍ଟୋରି, ସେ ଭିତରକୁ ଯିବାର ଅଛି। କାହା ପଇସା ରାଜକୋଷର, କାହା ନାଁରେ ଏଜେନ୍ସି।
3 ବର୍ଷ ପାଇଁ ଏଗ୍ରିମେଣ୍ଟ। ଭାରତୀୟ ଜନତା ପାର୍ଟିର ସରକାର ସମ୍ପୂର୍ଣ୍ଣ ଭାବେ ମୂଳୋତ୍ପାଟନ କରିବ, ଠିକ୍ ବାଟରେ ତା ପରିବହନ ସଂସ୍ଥା, ପରିବହନ ମନ୍ତ୍ରଣାଳୟ ଚଲେଇବ।
ଗଞ୍ଜାମ ଜିଲ୍ଲାରେ ଆପଣ।
ଦେଖନ୍ତୁ, ମୋ ଉପରେ ଯେଉଁ ଦଳ ଭରସା ରଖିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଭରସା ରଖିଛନ୍ତି, ନିଶ୍ଚିତ ଭାବରେ
ଏଇ ସେପଟ ରୁମ୍ରେ ଆଉ କିଏ ଥିବ ଦେଖୁନୁ, ସେ ରୁମ୍ରେ ଦେଖୁନ ଆଉ କିଏ ନଥିବେ।
ରୁହ, ପାଟି କର।
ମୁଁ ପାରୁ ପର୍ଯ୍ୟନ୍ତ ଏ ବିଭାଗର ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ପ୍ରୟାସ କରିବି।
ସେପଟ ରୁମ୍ ଦେଖ କିଏ ଅଛନ୍ତି ଟେକ୍ କରନ୍ତୁ। ରବି ନାୟକ ଟେକ୍ କରୁଛନ୍ତି।
ଯେଉଁ ଦାୟିତ୍ୱ ଦେଇଛନ୍ତି ରୁରାଲ ଡେଭଲପମେଣ୍ଟ ଏବଂ ପଞ୍ଚାୟତରାଜ ବିଭାଗ, ଏ ବିଭାଗ ଗାଁର ଗରିବର ସମସ୍ୟା ଆଧାରିତ ବିଭାଗ ଅଛି। ସେହି ଦୃଷ୍ଟି ନେଇ ଯେଉଁ ଆଶା ମୋ ଉପରେ ରଖିଛନ୍ତି, ଭରସା ମୋ ଉପରେ ରଖିଛନ୍ତି,
ପ୍ରିୟ,
ମୁଁ ପାରୁ ପର୍ଯ୍ୟନ୍ତ
ପ୍ରିୟ,
ଗଠନମୂଳକ ଭାବରେ କାମ କରିବା ପାଇଁ ପ୍ରୟାସ କରିବି।
ଗ୍ରାମାଞ୍ଚଳରେ ବିକାଶ କରିବା ନିହାତି ଭାବରେ ଗୋଟେ ବଡ଼ ଗୁରୁ ଦାୟିତ୍ୱ, କାରଣ ଗ୍ରାମାଞ୍ଚଳରେ ଅନେକ କାମ ରହିଥାଏ।
ଗେଷ୍ଟ ହାଉସ୍ ସେଟା ଫୋନ୍ କରିକି ଅନିତାକୁ କହିଦେବ।
ତା ସାଙ୍ଗରେ ମଧ୍ୟ ପଞ୍ଚାୟତରାଜ ବିଭାଗର ଗୋଟେ ମେଜର ରୋଲ୍ ରହିଛି।
ସେଇଟା ଅନିତା ପାଖକୁ ଯାଅ, ଫୋନ୍ କରିବ ଅନିତା ପାଖକୁ ଯାଅ।
ଏ ବିଷୟ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳଜୀ ପ୍ରଥମେ ଆରମ୍ଭ କରିଥିଲେ ଯେ ଗାଁକୁ ପ୍ରଶାସନ ଯିବ ଏବଂ ଗାଁର ବ୍ୟବସ୍ଥା ସହରକୁ ଆସିବ।
ଲାଇଭ୍ ଲାଗିଛି ନିଅ। ରବି ନାୟକ କରୁଛନ୍ତି ପରା, ଗ୍ରୁପରେ ଲେଖିଛି।
ସେ ଦୃଷ୍ଟିରୁ ପ୍ରଥମ ତାଙ୍କର ପଦକ୍ଷେପ ଥିଲା ଯେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା।
ଚାଲିଛି ପରା, ଲାଗିଛି ଟି।
ସେହି ଦୃଷ୍ଟିରୁ
ତାର ରହୁଛି କେମିତି?
ଆମେ ଜାଣିଛୁ ଯେ ଯେତେବେଳେ ପଞ୍ଚାୟତରାଜ ବିଭାଗ ତିଆରି ହେଲା, 20,000 ଟଙ୍କାରେ ଗୋଟେ ପଞ୍ଚାୟତ ଚାଲୁଥିଲା।
ଏଇ
ସେ ପଇସା ଥିଲା କେଏଲ୍ର ପଇସା।
ହେଇଗଲା।
ଏବେ ଆପଣ ଦେଖୁଥିବେ, ଏ 3 ବର୍ଷ ଭିତରେ ଯେଉଁ କମିଶନର ପଇସାଟା ବି ଆସୁଥିଲା କେନ୍ଦ୍ରରୁ, 15th Finance Commission, 14th Finance Commission, ସେ ପଇସା ବି ଡାଇଭର୍ଟ କରିଦେଲେ। ଯେଉଁ
ମୁଁ ବା ତୋ ହାତରେ ତ ରହୁଛି, କେମିତି
ମୋବାଇଲଟା ଡାଉନ୍ କର।
ପାୱାର ଦିଆଯାଇଥିଲା, ଆମେ 24 ବର୍ଷର ଶାସନର ଭିତରେ ମୁଁ ଯାହା ଦେଖିଛି, କୋଭିଡ଼ ସମୟରେ ଗୋଟେ ସରପଞ୍ଚ କଲେକ୍ଟର
ପଛକୁ।
ମୋବାଇଲ ଡାଉନ୍ ଦିଅ।
ହେଇପାରିବ, କିନ୍ତୁ ଯେତେବେଳେ କାମ କଥା କୁହାଯାଉଛି, ବ୍ୟବସ୍ଥାର କଥା କୁହାଯାଉଛି, ପ୍ରଥମେ ସାନିଟେସନ୍ ପ୍ରୋଗ୍ରାମ ଟୋଟାଲ ପଞ୍ଚାୟତ ଅଣ୍ଡରରେ ଥିଲା, ତାକୁ କାଢ଼ି ନିଆଗଲା। ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲାଗିବା କଥା, ସ୍କୁଲର ରିପେୟାରିଂ କଥା, ରାସ୍ତାର କଥା, ଗାଁର ବନ୍ଧ ଇମ୍ପ୍ରୁଭମେଣ୍ଟର କଥା, ପାହାଚ ତିଆରି କରିବା କଥା, ଏସବୁ ଯେଉଁ ବ୍ୟବସ୍ଥା ଥିଲା, ଏ 3 ବର୍ଷ ଭିତରେ ତାକୁ ପାଣ୍ଡିଆନ କାଢ଼ି ନେଇଥିଲା।
ମୁଁ କୋଉଟା ତୋ ହାତରେ ମୋର ଅଛି ବା, ପଛକୁ ତୋ ହାତରେ ମୁଁ। ହୁଁ ହୁଁ ହୁଁ। ହେଲା
ତ ସେ ଦୃଷ୍ଟିରୁ ଯେଉଁ ବିଶ୍ୱାସ ରଖୁଥିଲେ ଲୋକମାନେ ଦଳ ପ୍ରତିନିଧିମାନଙ୍କ ଉପରେ, ସେ ବିଶ୍ୱାସ ଲୋକଙ୍କ ଉପରେ
ମୋବାଇଲଟା ଡାଉନ୍ କର। ପୁରା ଆସୁଛି ଆମର।
ନା, ହଲାନି ତ, ହଲାନି, କେମିତି ହଲାନି?
କୁଠାରଘାତ କଲା। ତ ଏ ପ୍ରକାର ଅବ୍ୟବସ୍ଥା ଭିତରେ ମୁଁ ବି ଅବଗତ ଅଛି।
ତ ବେକରେ କେହି ପଳେଇବନି, ପଛକୁ ମୁଁ ଆସିବି। ପଛକୁ କେମିତି କରିବି?
ସେ ଦୃଷ୍ଟିରୁ ଆଗାମୀ ଦିନରେ ପଞ୍ଚାୟତର ଆମେ ଉନ୍ନତି ପାଇଁ କେମିତି ଯୋଜନା ପ୍ରସ୍ତୁତ ହେବ, ସେ ଉପରେ ଆମେ ବିଭାଗ ସହିତ କଥାବାର୍ତ୍ତା ହେଇ ତାପରେ ଆମେ ଲକ୍ଷ୍ୟ ରଖିବୁ ଯେ
ତୋ ହାତରେ ମତେ ଲାଗୁଛି। ଓହୋ, କଣ କରୁଛୁ ମୋ ଜୀବନରେ? କାଇଁ ମୋର ଟାଣୁନୁ ସାଇଡ୍ ଟିକେ ଡାହାଣକୁ ଆଣୁନୁ।
ମୋବାଇଲଟା କାଢ଼।
ଆମର ପଞ୍ଚାୟତ ଏମ୍ପାୱାର ହଉ, ଯେମିତି ଟ୍ରାନ୍ସପରେନ୍ସି ବ୍ୟବସ୍ଥା ଅଟଳଜୀ କରିଥିଲେ, ଭାରତର ରତ୍ନ ଯାହାକୁ ଆମେ କହୁଛୁ, ସେ ପ୍ରକାର ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାରକୁ ବିଶ୍ୱାସ କରିଛନ୍ତି। ଭାରତୀୟ ଜନତା ପାର୍ଟିର ନେତା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବି ବିଶ୍ୱାସ ରଖିଛନ୍ତି। ଏ କିଛି ଦିନରେ ମୁଁ ଦେଖିଛି। ଆମେ ଆଗାମୀ ଦିନରେ ଗାଁ ଗହଳିର ଲୋକଙ୍କର ଏବଂ ସେ ସମସ୍ୟା କେମିତି ଦୂର ହେବ, ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି, ନିଶ୍ଚିତ ଭାବରେ ମୁଁ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃତ୍ୱଙ୍କୁ ମୋ ତରଫରୁ ଧନ୍ୟବାଦ, କୃତଜ୍ଞତା
ବୁମଟା ଉପରକୁ ଦିଅ।
ଆଜ୍ଞା, ଅନେକ ଯୋଜନା ତାଙ୍କ ନାଁରେ ହେଇଥିଲା, ଆମ ଗାଁ ଆମ
ଜଣାଉଛି।
ବୁମଟା ଉପରକୁ ଦିଅ।
ବିକାଶ ଯୋଜନା ବଦଳେଇକି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ହେଇଥିଲା। ଇଏ ସବୁ ଯୋଜନାର ରୂପରେଖ କ'ଣ ହବ?
କେବଳ ଭୋଟ ପାଇଁ ସେମାନେ କରୁଥିଲେ, ଆମେ ଲୋକଙ୍କ ପାଇଁ କାମ କରିବୁ। ଲୋକ ଯାହା କହିବେ, ଯେଉଁ ପଲ୍ଲୀ ସଭା, ଗ୍ରାମ ସଭା ଯାହା କହିବ, ସେଇ ଆଧାରକୁ ଆଧାରିତ କରି ଆମେ ଯୋଜନା ପ୍ରସ୍ତୁତ କରିବୁ।
ହେଲା ନା, ତମେ ଚାଲିଲା ତଳେ ପଡ଼ିଯିବ।
ଗଣତନ୍ତ୍ର ଗଣତନ୍ତ୍ର ଭାବରେ ଯଦି ଚଲେ, ତାହେଲେ ଲୋକଙ୍କର ସମସ୍ୟା ଦୂର ହୋଇପାରିବ ଏବଂ ଯୋଜନା ତାଙ୍କ ପାଖକୁ ପହଞ୍ଚି ପାରିବେ। ବର୍ତ୍ତମାନ ଗୋଟେ କାମ ହେଉଛି, ତାର ଆକାଉଣ୍ଟେବିଲିଟି କେହି ନାହାନ୍ତି। କିଏ ଦେଖିବ, କିଏ କରୁଛି? ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଯାଇଥିଲି ଜଗନ୍ନାଥ ପ୍ରକଳ୍ପ ସିଂହଦ୍ୱାର ଖୋଲିବା ପାଇଁ। ଲାଇଟ୍ କିଏ ଲଗେଇଲା, କେଉଁଠୁ ଲାଇଟ୍ ଆସିଲା, କେମିତି ନେଇଗଲେ, ଏସବୁ ବିଷୟ ଗୋଟେ ଆମକୁ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା। ସେମିତି ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁମାନଙ୍କର ଯେଉଁ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ମେମ୍ବର, ଯେଉଁ ଥ୍ରୀ ଟାୟାର ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ଯଦି ଠିକ୍ ଭାବରେ ଆମେ ସୁଚାରୁ ରୂପେ ସମ୍ପାଦନ କରିପାରିବା, ନିଶ୍ଚିତ ଭାବରେ ଆମର ଗାଁ ପଞ୍ଚାୟତର, ବ୍ଲକର, ସହରର ଉନ୍ନତି ହୋଇପାରିବ। ଏ ବିଶ୍ୱାସ ମୋର ଅଛି।
ଦ୍ୱିତୀୟରେ ଯେଉଁ ଦାୟିତ୍ୱ ମୋତେ ଆଜି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଦଳ ହୁଅନ୍ତୁ, ଯେଉଁ ବା ନେତୃତ୍ୱ, ଶୀର୍ଷ ନେତୃତ୍ୱ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ଆମେ ସୁଚାରୁ ରୂପେ ତୁଲାଇବା ପାଇଁ ଚେଷ୍ଟା କରିବୁ। କିନ୍ତୁ ପ୍ରାଥମିକ ଯେଉଁ ମୌଳିକ ସମସ୍ୟା ସବୁ ରହିଛି, ସେ ମୌଳିକ ସମସ୍ୟା ଯେଉଁଟା ଲୋକ ଚାହୁଁଛନ୍ତି, ଇଏ ଲୋକଙ୍କ ସରକାର ନା, ଇଏ ସରକାରଟା ସମ୍ପୂର୍ଣ୍ଣ ଭାବରେ ଜନତାଙ୍କ, ଲୋକଙ୍କ ସରକାର। ଲୋକଙ୍କର କ'ଣ ଆବଶ୍ୟକତା ଅଛି, ଲୋକ କ'ଣ ଚାହୁଁଛନ୍ତି, ଏ ସରକାରଟା ସେଇଆ କରିବ। ଆଉ କାମରେ ବା ଉନ୍ନତିକରଣରେ ବା ଲୋକଙ୍କ ସମସ୍ୟା ଦୂର କରିବାରେ ଏ ସରକାର କେବେ ପଛରେ ପଡ଼ିବ ନାହିଁ। କାହିଁକି ନା ଇଏ ଡବଲ ଇଞ୍ଜିନ୍ ସରକାର। କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାର, ଏଠି ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଥିରେ ନେତୃତ୍ୱ ନେଉଛନ୍ତି। ତାଙ୍କ ନେତୃତ୍ୱରେ ଆମେ ସମସ୍ତେ ମିଶିକି ଓଡ଼ିଶାର କେମିତି ଡେଭଲପମେଣ୍ଟ ହେବ, ଓଡ଼ିଶା ଏକ ବିକଶିତ ରାଜ୍ୟ ହେବ, ଆଉ ମୋଦିଜୀଙ୍କର ସ୍ୱପ୍ନ ଯେଉଁ ବିକଶିତ ଭାରତ ଅଛି, ସେ ବିକଶିତ ଭାରତରେ ଓଡ଼ିଶା ମଧ୍ୟ ସାମିଲ। ତେଣୁ ନଗରକୁ ମଧ୍ୟ ଡେଭଲପ କରିବା, ନଗରର ସମସ୍ତ ମୌଳିକ ସମସ୍ୟାକୁ ଦୂର କରିବା, ଏ ଦାୟିତ୍ୱ ମଧ୍ୟ ଆମର ଗୁରୁ ଦାୟିତ୍ୱ ରହିବ।
ସାର୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ କଥା ଆସିଥିଲା ଯେ ଆପଣ ସରକାରକୁ ଆସିଲା ପରେ ସମସ୍ତଙ୍କୁ ଯେଉଁ ଦେବେ କହିଥିଲେ,
ଏକଦମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏ କଥା କହିସାରିଛନ୍ତି ଏବଂ ଡିକ୍ଲେୟାର କରିସାରିଛନ୍ତି। ସେ 3 କୋଟି, କିନ୍ତୁ 3 କୋଟି ଘର ସେ ଦେଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତେଣୁ ପ୍ରାୟ ସମସ୍ତେ ଘର ପାଇବେ, କେହି ଘର ପାଇବାରୁ ବଞ୍ଚିତ ହେବେନି। କିନ୍ତୁ ଆପଣ ଏ ସରକାର, ଆମ ସରକାର ଏଟାକୁ ପ୍ରାୟୋରିଟି ଦେବ ଯେ ମୋ ଲୋକ, ତୋ ଲୋକ, ଧନୀ ଲୋକ ଘର ପାଇବେ ଏ କଥା। ଯିଏ ଗରିବ ଲୋକ, ଯିଏ ପ୍ରକୃତ ହିତାଧିକାରୀ, ଯିଏ ପାଇବା ପାଇଁ ଯୋଗ୍ୟ, ଆଜି ଚାଳ ଦୁଃଖ ଲାଗିବ, ଆପଣ ଯଦି ମୋ ସାଙ୍ଗରେ ଯିବେ ମୁଁ ଘର ଦେଖେଇଦେବି, ଚାଳ କୁଡ଼ିଆ ଛପର ଉଡ଼ି ଯାଇଛି, ବିଚରା ପଲିଥିନ୍ ତଳେ ରହିଛି, ଆଠ ଦୁଃଖ ସେ ଲୋକଟି ଆଗେ ଘର ପାଇବ। ଏ ପ୍ରତିଶ୍ରୁତି ଆମ ଏ ସରକାର, ଆମ ସରକାର ରହିବ।
ସାର୍, ଲୋକ ଆପଣଙ୍କୁ ଭରସା କରି ଦେଇଛନ୍ତି, ଜିତେଇଛନ୍ତି ଏବଂ ଗୋଟେ ମନ୍ତ୍ରୀ ପଦ ଦେଇଛନ୍ତି ଏବଂ ଆପଣ ସାଧାରଣ ଅଭିଯୋଗ ବିଭାଗ ମଧ୍ୟ ମିଳିଛି। ଲୋକ ଯେତେବେଳେ ଆପଣଙ୍କୁ ଅଭିଯୋଗ କରିବା ପାଇଁ ଆସିବେ, ଆପଣ ରହିବେ ତ ଲୋକଙ୍କ ସମସ୍ୟା?
ଏକଦମ 100%। ଦେଖନ୍ତୁ, ଆଜି ମୋତେ କାହିଁକି ବିଶ୍ୱାସ କରିକି ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି। ମୁଁ ଯାହା ଆପଣ ଶୁଣିଥିବେ, ମୁଁ ଯେଉଁ ଜିଲ୍ଲାର ସଭାପତି ଦୁଇଥର ଥିଲି, ସେତେବେଳେ ଲୋକଙ୍କର ଦେଖନ୍ତୁ, ଆମେ ଯେଉଁ ଦାୟିତ୍ୱରେ ରହୁଛେ ଏଟା କାହା ପାଇଁ ରହୁଛେ? ଲୋକଙ୍କ ପାଇଁ ନା। ଆଜି ଆମେ ମନ୍ତ୍ରୀ ପର୍ଯ୍ୟନ୍ତ ପହଞ୍ଚିଲୁ, କାହା ପାଇଁ ପହଞ୍ଚିଲୁ? ଆମ ଲୋକଙ୍କ ପାଇଁ। ଯେଉଁ ଲୋକମାନେ ଆମକୁ ଆଜି ଏ ସ୍ଥାନରେ ପହଞ୍ଚେଇଛନ୍ତି, ଆମେ ସେମାନଙ୍କ କଥା ଶୁଣିବୁନି ତ କାହା କଥା ଶୁଣିବୁ? ଆଉ ଆଜି ଜାଣିଥାନ୍ତୁ, ମୁଁ ଆଜି ବି ଆପଣଙ୍କୁ କହୁଛି, ଇଏ ହେଲିକପ୍ଟରର ସରକାର ହେବ ନାହିଁ କି ଏସି ରୁମ୍ର ସରକାର ହେବ ନାହିଁ। ଇଏ ଆମ ଜନତାଙ୍କ ସରକାର। ଖରାରେ, ତରାରେ, ଗାଁରେ, ରାସ୍ତାରେ, ବସ୍ତିରେ ଏ ସରକାର।
ଗାଁକୁ ଯିବ ସରକାର।
ଗାଁକୁ ଯିବ।
ସାର୍, ସମସ୍ତଙ୍କ ପାଖରେ ବିକାଶ ପହଞ୍ଚିବ ତ?
100% ବିକାଶ ପହଞ୍ଚିବ। ଏ ନହେଲେ ବିକଶିତ ଭାରତ କେମିତି ହେବ? ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସ୍ୱପ୍ନ ଦେଖିଛନ୍ତି, ଏ ଭାରତକୁ 2047 ମସିହା ସୁଦ୍ଧା ବିକଶିତ ଭାରତ କରିବା, କେମିତି ବିକଶିତ ଭାରତ ହେବ ଯଦି ବିକାଶ ନ ହେବ? ତେଣୁ ସାଧାରଣ ଲୋକଟାର ବିକାଶ ହେଲେ ତ ବିକଶିତ ଭାରତରେ ସାମିଲ ହେବ ନା।
2036 ପର୍ଯ୍ୟନ୍ତ କ'ଣ ଭିଜନ ଅଛି ଆପଣଙ୍କର?
ବହୁତ ଦିନ କହିଲେଣି, ଆମେ 2029 ଭିତରେ କ'ଣ କରିବା ତାକୁ ଭିଜନ ନେଇକି ଯିବା। ଇଏ ତ ବିକଶିତ ଭାରତ ଯେହେତୁ ହେବ, ତେଣୁ ବିକାଶ, ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହେବ, ଏଇଟା ଆପଣ ଧରିକି ଚାଲନ୍ତୁ। କାରଣ ଏ ଡବଲ ଇଞ୍ଜିନର ସରକାର, ଇଏ ମୋଦିଜୀଙ୍କ ସରକାର ଅଛି ଉପରେ, ଏଠି ତଳେ ଭାରତୀୟ ଜନତା ପାର୍ଟିର ସରକାର, ମୋହନଜୀଙ୍କ ସରକାର ହେଉଛି। ତେଣୁ ଇଏ ସରକାର ପୁରା।
ଆପଣଙ୍କୁ ଏଇଟା ବଡ଼ ପଦବୀ ମିଳିଲା, ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଲା, ମୋହନଜୀଙ୍କୁ ଧନ୍ୟବାଦ ଦେବେ?
ଧନ୍ୟବାଦ ନିଶ୍ଚିତ, ମୁଁ କହିଲି ନା, ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ଦେଇଛି।